ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଆଶ୍ରମ ସ୍କୁଲରେ 1575 ଶିକ୍ଷକ ପଦବୀ ଖାଲି, 1044 ଜଣ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନୀତି ବିଚାରାଧୀନ। ରାଜ୍ୟରେ ଆଶ୍ରମ ଓ ସେବାଶ୍ରମ ସ୍କୁଲରେ 2619 ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଏହିସବୁ ସ୍କୁଲଗୁଡ଼ିକରେ 1575 ଶିକ୍ଷକ ନଥିବା ବେଳେ 1044ଟି ଅଣଶିକ୍ଷକ ପଦବୀ ଖାଲି ଅଛି। ବିଧାନସଭାରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନର ଉତ୍ତରରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା ଏହା ଦର୍ଶାଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଣିକି ଅଫଲାଇନ୍ରେ ସେମିଷ୍ଟାର ପରୀକ୍ଷା, ହ୍ୱାଟ୍ସଆପ୍ରେ ନିର୍ଦ୍ଦେଶ ଦେଲେ ବିଭାଗୀୟ ସଚିବ। ବଢ଼ୁଛି ଛାତ୍ର ଅଶାନ୍ତି, ବଦନାମ ହେଉଛି ଶିକ୍ଷାନୁଷ୍ଠାନ। କେଉଁଠି ପ୍ରମୋସନ୍ ତ ଆଉ କେଉଁଠି ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗର ବିଚିତ୍ର ନିୟମ। କରୋନା ବିଗାଡ଼ି ଦେଇଛି UG ସ୍ନାତକ ଓ PG ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଠିକ୍ ଭାବେ ପାଠପଢ଼ା ହେଉନି କି ପରୀକ୍ଷା କରାଯାଉନାହିଁ। କେତେବେଳେ ଅନଲାଇନ୍ ପାଠପଢ଼ା ତ କେତେବେଳେ ଅଫଲାଇନ୍ ପରୀକ୍ଷା। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନେ ଥରକୁ ଥର ନିୟମ ପରିବର୍ତ୍ତନ କରି ଛାତ୍ରଛାତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିବାକୁ ପଛାଉନାହାନ୍ତି। ଘଡ଼ିକେ ଘୋଡ଼ା ଛୁଟିଲା ପରି ମାସେ ଭିତରେ ବିଶ୍ୱବିଦ୍ୟାଳୟ ଓ କଲେଜ କର୍ତ୍ତୃପକ୍ଷଙ୍କ ଲାଗି ନୂଆ ନିୟମ ଜାରି କରୁଛନ୍ତି, ଯାହାର ପରିଣାମ ଭୋଗୁଛନ୍ତି ରାଜ୍ୟର ଲକ୍ଷାଧିକ ମେଧାବୀ ଛାତ୍ରଛାତ୍ରୀ। ଆଜି 19 ଜିଲ୍ଲାରେ ସ୍କୁଲ ବନ୍ଦ। ଭୁବନେଶ୍ୱର, ସମ୍ଭାବ୍ୟ ବାତ୍ୟା ଜାୱଦକୁ ନଜରରେ ରଖି ଶନିବାର ରାଜ୍ୟରେ 19ଟି ଜିଲ୍ଲାରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ର ଆଜି ରାତିରେ ଗଞ୍ଜାମ, ଗଜପତି, ପୁରୀ ଇତ୍ୟାଦି ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋ ଭାଇ ଉଚ୍ଚଶିକ୍ଷା ମନ୍ତ୍ରୀ, ବୋମାରେ BEO office ଉଡ଼ାଇଦେବି। ମନ୍ତ୍ରୀ କହିଲେ, ଏହି ନାଁରେ ମୋ ନିଜର ବା ସମ୍ପର୍କୀୟ କେହି ନାହାନ୍ତି। ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଶିକ୍ଷକଙ୍କ ହତ୍ୟା ଧମକ। ଦେଓଗାଁ ଥାନାରେ ଅଭିଯୋଗ। ସମ୍ବାଦ ହାତରେ ଅଡ଼ିଓ ଟେପ୍। ଅଭିଯୋଗର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସରକାର ପ୍ରତି ମାସର 1 ତାରିଖରେ ସରକାରୀ କର୍ମଚାରୀଙ୍କୁ ଦରମା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋ ଭାଇ ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ ବୋମାରେ BEO office ଉଡ଼ାଇଦେବି, ମୋର କେହି କିଛି କରିପାରିବେ ନାହିଁ, ଘରର ସମସ୍ତଙ୍କୁ ହାଣିବି ଇତ୍ୟାଦି। ଜଣେ ଶିକ୍ଷକ ବଲାଙ୍ଗୀର ଜିଲ୍ଲା ଦେଓଗାଁ BEO ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଏହିଭଳି ଭାବେ ଧମକ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ଏନେଇ ଦେଓଗାଁ ଥାନାରେ ଅଭିଯୋଗ ହୋଇଛି। ସମ୍ବାଦ ହାତରେ ଧମକରେ ଅଡ଼ିଓ ଟେପ୍ ବି ଲାଗିଛି। ଅଭିଯୋଗକୁ ନେଇ ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଧମକ ଦେଇଥିବା ଶିକ୍ଷକଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ କର୍ମଚାରୀ ମହଲରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ବିଇଡ଼ି ଶିକ୍ଷକ ସଂଘର ଜନ୍ମବାର୍ଷିକୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ, TGT scale ପ୍ରଦାନ ପାଇଁ ଦାବି ରହିଛି। ବଦଳିବ ମହାବିଦ୍ୟାଳୟର ରୂପରେଖ, ସବୁ ଜିଲ୍ଲାରେ ରୂପାନ୍ତରିତ ସହ ମିଳିବ ଅତ୍ୟାଧୁନିକ ସୁବିଧା, ପର୍ଯ୍ୟାୟକ୍ରମେ ସୁଦୃଢ଼ କରାଯିବ ଭିତ୍ତିଭୂମି। ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ପାଇଁ ବିଜ୍ଞାପନ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଆସିଛି ନୋଟିଫିକେସନ୍। 16/1/2022ରେ ଅନୁଷ୍ଠିତ ହେବାକୁ ଯାଉଥିବା ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା 2021-22 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଚଳିତ ବର୍ଷ ଶିକ୍ଷାରେ ଦଶମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଏଥି ନିମନ୍ତେ ଆବେଦନ କରିପାରିବେ ଏବଂ 18/12/2021 ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହି ୱେବସାଇଟ୍ ntsescertodisha.gov.inରେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାତ୍ୟା ପାଇଁ ସ୍ଥଗିତ ହେଲା DLED ପରୀକ୍ଷା। ଶନିବାର ହେବାକୁ ଥିବା ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ପରୀକ୍ଷାକୁ ସ୍ଥଗିତ କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିବା ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଆସନ୍ତା 10 ତାରିଖ ଉକ୍ତ ପରୀକ୍ଷା କରିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଲାଗି ବିଭିନ୍ନ ପରୀକ୍ଷା ଘୁଞ୍ଚିଲା। ବାତ୍ୟା ଜାୱଦକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଶନିବାର ହେବାକୁ ଥିବା ବିଭିନ୍ନ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଶନିବାର ହେବାକୁ ଥିବା ପ୍ରଥମ ବର୍ଷର ସିଟି ପରୀକ୍ଷା ପେପରକୁ 10 ତାରିଖ ଘୁଞ୍ଚାଇ ଦିଆଯାଇଛି। 7 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ। NRTS ଓ ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷା 6 ଓ 8 ତାରିଖରେ ହେବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦର୍ଶାଇଛି। ଏସିଆ ପାସିଫିକ୍ ରାଷ୍ଟ୍ରଙ୍କୁ WHOର ସତର୍କବାଣୀ, ଓମିକ୍ରନ୍ ମାତିବ, ପ୍ରସ୍ତୁତ ହୋଇଯାଅ। କଳା, ବିଜ୍ଞାନ ଓ ତେଲୁଗୁ ଶିକ୍ଷକ ନିଯୁକ୍ତି ପାଇଁ ମେଧା ତାଲିକା ପ୍ରକାଶ। ଆଜିଠୁ ଜିଲ୍ଲା ସ୍ତରରେ କାଗଜପତ୍ର ଯାଞ୍ଚ। 19 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଶିକ୍ଷକ ଓ କର୍ମଚାରୀ ସ୍କୁଲରେ ଉପସ୍ଥିତ ରହିବେ। ପରୀକ୍ଷା ଥିଲେ ସତର୍କତାର ସହ ଅନୁଷ୍ଠିତ ହେବ। ଆନ୍ଦୋଳନରୁ ଓହରିଲେ କନିଷ୍ଠ ଶିକ୍ଷକ। ଭୁବନେଶ୍ୱର ରହିଛି ଘଟଣା। ଦେଖନ୍ତୁ, ଏ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ବିଧାନସଭା ଅଧିବେଶନ ପୂର୍ବରୁ ଲୋୟର PMGରେ ଧାରଣା ଦେଇଥିବା କନିଷ୍ଠ ଶିକ୍ଷକମାନେ ଆଜି ଆନ୍ଦୋଳନରୁ ଓହରି ଯାଇଛନ୍ତି। ସରକାରଙ୍କଠାରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଶିକ୍ଷକମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ସୂଚନା ଦେଇଛି। ସଂଘର ପ୍ରତିନିଧିମାନଙ୍କ ଆଜି ଗଣଶିକ୍ଷା ବିଭାଗ ସହ ଆଲୋଚନା ହୋଇଥିଲା। ସରକାର ସେମାନଙ୍କ ଦାବିକୁ ଯଥାର୍ଥ ବୋଲି ଦର୍ଶାଇ ପୂରଣ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପରେ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ କିଛି ଦିନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ଇଏ ରହିଛି ସେଇ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟର ରହିଛି, ଯେଉଁ 4 ତାରିଖ ଜବାବ ପାଇଁ ରହିଛି କ୍ଲୋଜିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଏବଂ ଟିଚିଂ ଷ୍ଟାଫ୍ଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ରହିଛନ୍ତି ରେସ୍ପେକ୍ଟିଭ୍ ସ୍କୁଲ ପଏଣ୍ଟରେ। ଇଏ ରହିଛି Director of Teacher Education SCERTର ଚିଠି ରହିଛି 6646 ଡେଟେଡ଼ 1/12/21ର। ଫ୍ରମ୍ ଡାଇରେକ୍ଟରଙ୍କ ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି ଚିଠି। Online filling of application form NTS examination ଯେଉଁଟା କୁହାଯାଇଥିଲା, 3/12ରୁ 18/12 ପର୍ଯ୍ୟନ୍ତ ଆଭେଲେବଲ୍ ହେବ। 20/12/21 ରହିଛି submission of counter signed hard copies of application form by the headmaster to the DO concern ଏବଂ 23 ତାରିଖରେ ରହିଛି validation of application form by district officer। Download admit card ରହିଛି 1/1ରୁ 16/1 ଏବଂ 16/1ରେ ରହିଛି ଡେଟ୍ ଅଫ୍ ଏକ୍ଜାମିନେସନ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ରହିଛି ସ୍ପେଶାଲ ରିଲିଫ୍ କମିଶନଙ୍କର 3/12ର ଚିଠି ରହିଛି ଟୁ କଲେକ୍ଟର ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ ପାଇଁ cancellation of leave of government employees in view of impending cyclonic storm। ତ ଦେଖନ୍ତୁ, ସାଇକ୍ଲୋନିକ୍ ଷ୍ଟର୍ମ ପାଇଁ ଏହି ଜିଲ୍ଲାମାନଙ୍କରେ ଗଭର୍ଣ୍ଣମେଣ୍ଟ ହଲିଡେ କ୍ୟାନସଲ୍ ହୋଇଯାଇଛି, ସଣ୍ଡେ କ୍ୟାନସଲ୍ ହୋଇଯାଇଛି। All the government official are required to stay in respective headquarters, in no case shall be permitted. ସେମାନଙ୍କୁ ଯିବାକୁ ଦିଆଯିବ ନାହିଁ। Leave availed by government employees is cancelled and government employee on leave are required to join back in duty forthwith. ଏବଂ ଯେଉଁମାନେ ଛୁଟିରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବ୍ୟାକ୍ କରି ଜଏନ୍ କରିବା ପାଇଁ ରହିଛି ଚିଠି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ସରକାରୀ କର୍ମଚାରୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି ବିଏସ୍ଇର ନୋଟିଫିକେସନ୍ 3/12/21ର 1887, ଯେଉଁଟାକି ଡିଏଲ୍ଏଡ଼୍ ପରୀକ୍ଷା ପାଇଁ କନଫର୍ମ କରାଯାଇଛି। 4/1 ତାରିଖର, 4 ତାରିଖର ପରୀକ୍ଷାଟିକୁ 10 ତାରିଖକୁ ନିଆଯାଇଛି, ଘୁଞ୍ଚେଇ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଅପଡେଟ୍ ରହିଛି Government of Odisha SME Department, letter number 23269 dated 2/12/21 from Shrimati Subhashree Nanda, Secretary ଓପିଏସ୍ସିଙ୍କୁ ରହିଛି। Withdrawal of advertisement for recruitment of PGT vide advertisement number ଯେଉଁଟା ବାହାରିଥିଲା। In inviting a reference to the subject cited above, I am directed to say that Cuttack was requested, OPSC Cuttack was requested to recruit 335 number of postgraduate teacher. PGT requirement ପାଇଁ ଦିଆଯାଇଥିଲା ଚିଠି। ତ ସେଥିପାଇଁ ମଧ୍ୟ ଆଡ଼ଭର୍ଟାଇଜ୍ ବାହାରି ସାରିଥିଲା। ଆକର୍ଡ଼ିଂଲି OPSC publish କରିଥିଲା ଏବଂ ସେଥିପାଇଁ after careful consideration writ petition ମଧ୍ୟ ଏଠି ଫାଇଲ୍ ହୋଇଯାଇଛି ଚ୍ୟାଲେଞ୍ଜିଂ କରିକି। Some applicants filed writ petition in Honorable High Court, Cuttack, challenging the advertisement of one time relaxation and dispensing written examination. ତ ରିଟେନ୍ ଏକ୍ଜାମିନେସନ୍ ପାଇଁ ସେମାନେ କୋର୍ଟ କରିଛନ୍ତି। After careful consideration, it has been decided by the government to withdraw the same advertisement due to some technical grounds. Technical ground ପାଇଁ ସେମାନଙ୍କୁ ୱିଡ୍ର କରାଯାଇଛି। The Secretary OPSC is requested to issue a fresh advertisement for 335 PGT in 17 higher secondary schools. The candidate who has already applied in response to the advertisement number 16 OPSC need not apply again. ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ପଇସା ପେମେଣ୍ଟ କରିସାରିଛନ୍ତି, ସେମାନଙ୍କ ପାଇଁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ପୁଣି ଥରେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଦେଖିବା ପରବର୍ତ୍ତୀ update. Third phase food security allowance 1/10/21ରୁ 31/12/21 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ। ସେଥିପାଇଁ ଆସିଯାଇଛି ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଡିଟେଲ୍, କେତେ ଚାଉଳ ଦେବେ, କେତେ ପଇସା ଦେବେ, ତ ନିଶ୍ଚିତ ଭାବେ ପୁରା ଡିଟେଲ୍ ଆସିଯାଇଛି। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଗଞ୍ଜାମରୁ ଆସିଛି ଚିଠି ଟୁ the principal, headmaster, ସବୁ ପ୍ରକାର ସ୍କୁଲକୁ ରହିଛି ଚିଠି। Provide all sorts of cooperation 4/12/21 ଦେବା ପାଇଁ କୁହାଯାଇଛି। Office of the District Project Office Jagatsinghpur ରହିଛି ଚିଠି, ଲେଟର ନମ୍ବର 2383 ଡେଟେଡ଼ 3/12/21। ଅଲ୍ ବ୍ଲକ୍ ଏଜୁକେସନଙ୍କ ଅଫିସରଙ୍କୁ ରହିଛି appointment junior teacher as regular assistant teacher. ତ ଦେଖନ୍ତୁ, ଏ ରହିଛି ପୁରା detail. They will draw the salary in the scale of pay applicable 5200। ତ ଯେଉଁମାନେ 2015 ପୋଷ୍ଟିଂ ପାଇଥିଲେ, ସେମାନଙ୍କ ପାଇଁ ପୁଣି ଥରେ ସେକେଣ୍ଡ ଲିଷ୍ଟ ନେଇ ଆସିଛନ୍ତି DPC Jagatsinghpur. ସେମାନଙ୍କୁ ଆସିଯାଇଛି ପୁରା ରେଗୁଲାରେସନର ଅର୍ଡ଼ର। ତ ନିଶ୍ଚିତ ଭାବେ ରହିଛି 2015 ବ୍ୟାଚ୍ ପୋଷ୍ଟିଂ ଶିକ୍ଷା ସହାୟକଙ୍କ ପାଇଁ ଖୁସିର ଖବର। ତ ଇଏ ରହିଛି Director of Secondary Education Odisha Bhubaneswar, director ଦୂରଦର୍ଶନକୁ ରହିଛି ଶିକ୍ଷା ଦର୍ପଣ 6/12ରୁ 31/12 ପର୍ଯ୍ୟନ୍ତ କିପରି ଡିସପ୍ଲେ କରିବେ, ଏ ରହିଛି ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ। ଇଏ ରହିଛି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଭୁବନେଶ୍ୱର, NTSE ପାଇଁ ଡିଟେଲ୍ ଗାଇଡ଼ଲାଇନ୍ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 16/1/2022 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ରହିଛି NCERT ନୂଆଦିଲ୍ଲୀ ଦ୍ୱାରା ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 2022 ମସିହା ଜୁନ୍ ମାସ 12 ତାରିଖରେ ହେବ। ପରୀକ୍ଷା ଦେବାକୁ କିଛି ପଡ଼ିବ ନାହିଁ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା ରହିଛି ପ୍ରାର୍ଥୀ ଜେନେରାଲ, OBC, EWS ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ 2021-22 ବର୍ଷରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 60% ନମ୍ବର ରଖିଥିବା ଦରକାର। ତ ନିଶ୍ଚିତ ଦେଖନ୍ତୁ, SC STଙ୍କ ପାଇଁ ଏହା 5% କୋହଳ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ମଧ୍ୟ ରହିଛି ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି, ବିଭିନ୍ନ କ୍ୟାଟେଗୋରୀ ରିଜର୍ଭେସନ୍ ରହିଛି। ମାନସିକ ଦକ୍ଷତା ପୂରଣ ପାଇଁ ରହିଛି 100 ମାର୍କର ପରୀକ୍ଷା ହେବ, ପ୍ରଶ୍ନ ସଂଖ୍ୟା 100, 120 ମିନିଟ୍ ଦିଆଯିବ। ବିଷୟଗତ ପାଇଁ ରହିଛି 100, ସେଇ 120 ମିନିଟ୍ ଦିଆଯିବ। ତ ନିଶ୍ଚିତ ଭାବେ ରହିଛି ପୁରା ଡିଟେଲ୍ ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ।